ରାଜ୍ୟ ସରକାର କୋଭିଡ-19 ଆକ୍ରାନ୍ତ ଚିହ୍ନଟ କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ଏଥିପାଇଁ ନୂଆଦିଲ୍ଲୀକୁ ବୁଧବାର ବହୁ ଟେଷ୍ଟିଂ କିଟ୍ ଆସିଥିବା ବେଳେ ଗତକାଲି ମୁମ୍ବାଇରୁ 4000 ଟେଷ୍ଟିଂ କିଟ୍ ଓ ମେଡିକାଲ ଯନ୍ତ୍ରାଂଶ ଆସିଛି। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଗତକାଲି ମାଇ ଲ୍ୟାବ୍ରୁ ଏହି testing kit, RNA extraction kit, PPE VTM ଆଦି ଆସିଛି। ପିପିଇ, ଭିଟିଏମ୍ ଆଦି କିଟ୍ ଆସିଛି। ତେବେ ଏଗୁଡ଼ିକ ଓଡ଼ିଶା ଔଷଧ ନିଗମକୁ ଆସିଛି। ଅନ୍ୟପଟେ କେନ୍ଦ୍ର ସରକାର କୋଭିଡ-19 ପରିସ୍ଥିତିକୁ ଧ୍ୟାନରେ ରଖି ଏହାର ମୁକାବିଲା ପାଇଁ ଆବଶ୍ୟକ ହେଉଥିବା ଉପକରଣରୁ କଷ୍ଟମ ଡ୍ୟୁଟି ଓ ହେଲ୍ଥ ସେସ୍ ଉଚ୍ଛେଦ କରିଛନ୍ତି। ଏହି ତାଲିକା ରହିଛି ventilator, mask, PPE, COVID-19 test kit ଏବଂ ଏହି ଉପକରଣ ତିଆରି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଏହି ସୁବିଧା ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଉପଲବ୍ଧ ହେବ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି।